ମତେ ଭୂତଟା ପାଇଁ ଭାରି କଷ୍ଟ ଲାଗୁଛି ଜିଲିପି ମାଉସୀ। ଏତେ ବଡ ଘରେ ତା ସାଙ୍ଗରେ କିଏ ଖେଳିବ କହିଲ? କିଏ ତାକୁ ଭୂତ ବୋଲି ଡାକିବ? କିଏ ତାକୁ ସ୍ନେହ କରିବ?
ମିଷ୍ଟର ଇଣ୍ଡିଆ ଏତେ ଭଲ ନା, ତାକୁ ଭଲ ନ ପାଇକି କେହି ରହିପାରିବେନି।
ଆଚ୍ଛା ଜିଲିପି ମାଉସୀ, ସେ ମାମା, ଜେଜେମା, ସେମାନେ ସମସ୍ତେ କିଏ ଯେ? ଭୂତ କହିଲା ସେମାନେ ଯେ ଏବେ ନିଜର ଲୋକ, ଆମ ସହିତ ମିଶିକି ସେ ତାଙ୍କ ନାଁ ବି ନେଲା।
ଆରେ ବୁଝିଲୁ ନା, ଏବେ ଯୋଉମାନେ ସେ ଘରେ ଅଛନ୍ତି ସେମାନଙ୍କ ଭିତରୁ କେହି ହେଇଥିବେ। ସେମାନଙ୍କୁ ଏଇ ଜେଜେମା ମାମା ବୋଲି ମିଷ୍ଟର ଇଣ୍ଡିଆ ଡାକୁଛନ୍ତି।
ମତେ ଭୂତଟା ପାଇଁ ଭାରି ଚିନ୍ତା ଲାଗୁଛି ଜିଲିପି ମାଉସୀ।
ଭଲ ହେଲା, ଆମେ ପୁଣି ଆସିବା, ସେତେବେଳେ ତୁ ଆଉ ଥରେ ମିଷ୍ଟର ଇଣ୍ଡିଆ ସାଙ୍ଗରେ ଦେଖା କରିବୁ। ଏବେ ତୁ ଯୋଉ କଣ୍ଢେଇଟା ଦେଇଛୁ ସେଥିରେ ମିଷ୍ଟର ଇଣ୍ଡିଆ ଖେଳୁ। ଚାଲ ଆମେ ଯିବା।
ତୁ କେତେ ସୁନ୍ଦର ଦେଖାଯାଉଛୁ। ତୋର ନା ମୁଁ ବାହାଘର କରିବି। ସେ ବାହାଘର ବେଳେ ମୁଁ ତତେ ଶାଢ଼ୀ ପିନ୍ଧେଇବି, ଗହଣା ପିନ୍ଧେଇବି। ତୋ ବାହାଘରରେ ନା ଲୁଚି ହବ, ଡାଲି ହବ ଆଉ
ଚାଲ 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 ଚାଲ, ବର ଆସିଯାଇଛି।
ଆରେ ବର ଆସିଗଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଆରେ ଜଲ୍ଦି ଜଲ୍ଦି ଆସ, ବର ପୁରା ଆସିଗଲାଣି।
ଆରେ ବର ଆସିଗଲେ, ବର ଆସିଗଲେ।
ଶଙ୍ଖ ବଜାଅ।
ମୁଁ ଶଙ୍ଖ ବଜେଇବି, ରୁହ। ଆରେ ରୁହ, ମୁଁ ଶଙ୍ଖ ବଜେଇବି।
ଆରେ ଆରେ ଭୂତୁ ମା, ଆସ୍ତେ ରେ ଆସ୍ତେ, ପଡିଯିବୁ ତୁ। ଆରେ ପଡିଯିବୁ ତୁ।
ମୁଁ ମୋ ଗୋଲୁ କଣ୍ଢେଇର ବାହାଘର କରିଥିଲି, ସେତେବେଳେ ମୋ ମା ବାପା ସମସ୍ତେ ମତେ ଛାଡ଼ିକି ଚାଲିଗଲେ। ନା, ମୁଁ ତୋ ବାହାଘର କରେଇବିନି। ତୁ ବରଂ ମୋରି ପାଖରେ ରହ, ମନ ଦେଇ ପାଠ ପଢ।
ଯାହା ହାଲିଆ ଲାଗୁଛି ନା, ଚାରିଆଡ଼େ ଅକାରଣରେ ଖାଲି ଦୌଡ଼ା ଦୌଡ଼ି କରିବାକୁ ପଡ଼ିଲା।
ଗୁଣିଆ ପିଇସିଙ୍କ ସ୍ୱର, ତା ମାନେ କଣ ମାମାମ ଚାଲି ଆସିଲେଣି? ଏଇ ତ ମାମାମ, ଏ ମାମା, ମାମାମ, ତମେ ଏତେ ଡେରିରେ କାହିଁକି ଆସିଲ? ଏ ମାମାମ, ମାମାମ ମୋ ସାଙ୍ଗରେ କଥା ହଉନାହାନ୍ତି କାହିଁକି? ଏ ମାମା, ମାମାମ, ତମେ ମୋ ସହିତ କଥା କଣ ପାଇଁ ହଉନ? ମାମାମ, ତମର ଆସିବାକୁ ଏତେ ଡେରି କଣ ପାଇଁ ହେଲା? ତମେ କଣ ମନ୍ଦିର ଯିବା ପରେ ଆଉ କୁଆଡେ ଯାଇଥିଲ କି? ଏ ମାମାମ।
ଏଇ ଯା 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 ଯା, ଆଗେ ଯା, ଉଠ।
ମୋ ଘରକୁ ନେଇଯାଉଛି।
ହଁ, ଗୋଡ଼ ତାର ଭଲ ଭାବରେ ପୋଛିଦବୁ।
ଓହ, ଭାରି ହାଲିଆ ଲାଗୁଛି। ଆରେ ସେ କଣ ଘର ଖୋଜିବାକୁ ଗଲା?
ଭାଇ ଘରର ବଡ଼ ପୁଅ ମା, ଏ କାମ ସିଏ ନ କଲେ ଆଉ କିଏ କରିବ? ସେପଟେ କାମ ସବୁ ସମ୍ଭାଳିବାକୁ ପଡ଼ିବ ନା ନାଇଁ?
ମୁଁ କଣ ତାକୁ କହିଥିଲି ନା କଣ? ମୁଁ ଯାଏ ଘର ଭିତରକୁ।
ଯାଅ ତଳ ଆଇ, ତମେ ଘରକୁ ଯାଅ। ସେ ଉପର ମହଲାରେ ସମସ୍ତେ କେତେବେଳୁ ଆସିଗଲେଣି।
ଉପରର ସେମାନେ ଚାଲି ଆସିଲେଣି।
ତମେ ଜାଣିଲ କେମିତି? କଣ ହେଲା? ତମେ ଜାଣିଲ କେମିତି ଯେ ସେମାନେ ଚାଲି ଆସିଲେଣି?
ମୁଁ କହିଲି ଗୁଣିଆ ପିଇସି, ମୁଁ କହିଲି। ସେମାନେ ତ କେତେବେଳଠୁ ଚାଲି ଆସିଲେଣି, ତମେ ଡେରିରେ ଆସିଲ। ତମେ ଅନ୍ୟ କୁଆଡେ ଯାଇଥିଲ ନା?
କଣ ହେଲା? କଣ ଏତେ ଚିନ୍ତା କରୁଛ? କେମିତି ଜାଣିଲ କୁହ?
ସେଇ ଗାମୁଛାଟା ଶୁଖା ହେଇଛି ଉପରେ, ତେଣୁ ଦେଖିକି ଭାବିଲି ମୁଁ।
ଏ ମା, ସତରେ ତ? ଏଇ ଯାଅ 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 ଯାଅ, ତମେ ସବୁ ପ୍ରସାଦ ନେଇ ଆଗ ଜେଜେମାଙ୍କ ପାଖକୁ ଯାଅ। ଆଉ ଦେଖିବ, ସେମାନେ ଯେତିକି ପ୍ରସାଦ ଦେଇଛନ୍ତି ତାଠାରୁ ଟିକେ ବେଶୀ ପ୍ରସାଦ ଜେଜେମାଙ୍କୁ ଦେବ। ମନେ ରହିଲା ନା?
ଇ ମା, ଜେଜେମା ବେଶୀ ପ୍ରସାଦ ଖାଇବେ ନା? ଆଉ ମୁଁ?
କଣ ହେଲା? ଏମିତି ଠିଆ ହେଇ ରହିଛ କାହିଁକି? ଯାଅ ନା। ଗୋଟିଏ କାମ କହିଲେ ସେଇଟା କରିବାକୁ 100 ଘଣ୍ଟା ସମୟ ଲାଗୁଛି। ଏବେ ଗଲ।
ଈଶାନୀ, ଜେଜେମାଙ୍କୁ ତ ମିଠା ଖାଇବା ମନା।
ହଉ ମନା, ଠାକୁରଙ୍କ ପ୍ରସାଦ ମିଠା ଖାଇଲେ କିଛି ହବନି। ଯାଅ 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 ଯାଅ। ଉଫ୍, ଯାଅ କହିଲି ନା। ବାଜେ ଲୋକ କୋଟିକାର।
ଏ ମାମାମ୍, ଏ ମାମାମ୍, ମାମାମ୍, ଯା, ମାମାମ୍ ତ ଚାଲିଗଲେ। କାଇଁ ମାମାମ୍ ତ ମୋ ସାଙ୍ଗରେ କଥା ବି ହେଲେନି କି ମତେ ଗେହ୍ଲା କଲେନି, ପ୍ରସାଦ ବି ଦେଲେନି। ଠିକ ଅଛି, ଦରକାର ନାହିଁ ମୋର, ମୁଁ ଯାଉଛି ମୋ ଝିଅକୁ ଧରିକି ମୁଁ ଖେଳିବି।
ଏ କଇଁଚିଟା ଗଲା କୁଆଡ଼େ? ଗୋଟେ ଜିନିଷ ଏ ଘରେ ତମେ ଠିକ ସେ ପାଇବନି। ତଳେ କିଏ କଣ୍ଢେଇଟାକୁ ପକେଇଛି କେଜାଣି। ଏମାନଙ୍କୁ ମୁଁ କଣ ଯେ କହିବି।
କାଇଁ ମୋ ଝିଅ, କାଇଁ ମୋ ଝିଅ?
କାହାର କାମ ଏଇଟା? ଏ ଘରେ ଲୋକମାନେ ଗୋଟେ ଜିନିଷ ବି ଠିକ ସେ ରଖୁନାହାନ୍ତି।
ମୁଁ ରଖିଥିଲି ଡରକୁରା ଦାଦା, ଏ କଣ୍ଢେଇଟା ମୁଁ ରଖିଥିଲି। ତମେ ଏଇ କଣ୍ଢେଇଟାକୁ ଭାଙ୍ଗିଦେଲ। ଏଇ କଣ୍ଢେଇଟା ମତେ ଲଜେନ୍ସ ଭାଇ ଦେଇଥିଲେ।
ଏବେ ସମସ୍ତେ ଦେଖିବେ ଆଉ ହୋ ହାଲା ଆରମ୍ଭ କରିଦେବେ। କଣ ଯେ କରିବି? ଭୂତ!
ମୋ ମା ମତେ ଏକା ଛାଡ଼ି ଚାଲିଗଲେ, ଏ ପର୍ଯ୍ୟନ୍ତ ଫେରିଲେନି। ମୁଁ ଟିକେ ବାହାରକୁ ଯାଇଥିଲି, ତୁ ବି ମତେ ଏକା କରିକି ଚାଲିଗଲୁ, ଆଉ ଫେରିଲୁନି।
ଏ ଭୂତଟା ତ କାନ୍ଦୁଛି। ଭୂତ କାନ୍ଦେ ନା କଣ? ଭୂତ,
ଲାଜ ଲାଗୁନି? ମୋ କଣ୍ଢେଇଟାକୁ ଭାଙ୍ଗି ଦେଇ ପୁଣି ଭୂତ ଭୂତ ଡାକୁଛ?
ଏ ଭୂତ, ମୁଁ ନା ତମ କଣ୍ଢେଇଟାକୁ ପୁଣି ଯୋଡ଼ି ଦେଇପାରିବି ଯଦି ତମେ ମୋର ବେକ ନ ମୋଡ଼ିବ।
କଣ ତମେ ପାରିବ? ତମେ ଏଇ କଣ୍ଢେଇଟାକୁ ଯୋଡ଼ି ପାରିବ? ମୁଁ ତମ ବେକ କଣ ପାଇଁ ମୋଡ଼ିବି? ମୁଁ ଭୂତ ହେଇଛି ନା କଣ? ମୁଁ ତ ଭୂତୁ। ତମକୁ ବହୁତ ଭଲ ପାଇବି। ନିଅ ନିଅ, ଏଇ କଣ୍ଢେଇଟା ଯୋଡ଼ିକି ଦିଅ ମତେ, ନିଅ। ଯୋଡ଼ି ଦିଅ ଏଇଟା। Thank you ଡରକୁରା ଦାଦା, thank you, thank you, thank you. ଏ ଡରକୁରା ଦାଦା, ମୁଁ ଏଠି ଅଛି, ଏଠି ଏଠି, ମୁଁ ଏଠି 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 ଅଛି, ଏଠି।
ଯାହା ହଉ ରେ ବାବା, ଭୂତର କଣ୍ଢେଇଟା ଭାଙ୍ଗି ଦେଇଥିଲି, ଯୋଡ଼ି ହେଇଗଲା। ଯାହା ହଉ, ଭାଗ୍ୟ ମୋର ଭଲ ଥିଲା।
ତମେ କଣ ଏବେ ବି ଡରୁଛ ଡରକୁରା ଦାଦା? ଆରେ ମୁଁ ତ ତମକୁ thank you ବୋଲି କହିଲି। ଉଫ୍, କେମିତି ଯେ କହିବି। ଆରେ ଡରକୁରା ଦାଦା, ରୁହ ରୁହ, ଡରକୁରା ଦାଦା ରୁହ।
ଏଇଟା କଣ?
ରୁହ ନା ଟିକେ ଡରକୁରା ଦାଦା।
ଆରେ ତମେ ତ କହିଥିଲ ମୋ ବେକ ମୋଡ଼ିବନି।
ଆରେ କହୁଛି ତ ବେକ ମୋଡ଼ିବିନି, ରୁହ।
ଏଇ ଛାଡ଼।
କାହିଁକି ଯେ ଏତେ ଡରୁଛ ମତେ? ମୁଁ କଣ ଭୂତ ନା ଭାଲୁ? ମୁଁ ତ ଭୂତୁ।
ଏଇ ପ୍ଲିଜ, ଏଇ ତମେ ମତେ ପ୍ରମିସ କରିଥିଲ ତମେ ମୋର କିଛି ବି କରିବନି, ମୋର କିଛି କ୍ଷତି କରିବନି। ଆରେ ଛାଡ଼ ମତେ, ଏଇ ଛାଡ଼। ମୁଁ ତ କଣ୍ଢେଇକୁ ଯୋଡ଼ି ଦେଇଛି ଦେଖ। ମୁଁ ତ ଛାଡ଼ିଦିଅ, ମତେ ପ୍ରମିସ କରିଥିଲ ତମେ, ଛାଡ଼ିଦିଅ। ତମେ ଖୁବ ଭଲ, ମାନେ ଭଲ। ଭୂତ ମତେ ଭଲ କହିଲା, ହେଲେ ଏଇଟା ତ ଗୋଟେ ଛୁଆ ହାତର ଲେଖା। ଛୁଆ ଭୂତ ନା କଣ?
ମୁଁ ତ ଛୋଟ ପିଲା, କିନ୍ତୁ ଭୂତ ନୁହେଁ, ଭୂତ ନୁହେଁ, ଭୂତୁ ଭୂତୁ। ଲଜେନ୍ସ ଭାଇ ମତେ ଏଇ କଣ୍ଢେଇଟା ଦେଇଥିଲେ ତ, ତେଣୁ କଣ୍ଢେଇଟା ଠିକ ନ ହେଇଥିଲେ ମତେ ଭାରି କଷ୍ଟ ଲାଗିଥାନ୍ତା।
ନିର୍ମଳ, ଏ ନିର୍ମଳ, କୁଆଡେ ଗଲୁ ତୁ?
ଆସୁଛି।
ଲଜେନ୍ସ ଭାଇ, ତମେ ସ୍ନେହରେ ମତେ ଏଇ କଣ୍ଢେଇଟା ଦେଇ ଯାଇଛ ନା? ତମ କଥା ବହୁତ ମନେ ପଡୁଛି। ତମ ଭଳିଆ ମତେ କେହି ବି ଭଉଣୀ ବୋଲି ଡାକୁନାହାନ୍ତି। ତମ ଭଳି ମତେ କେହି ଭଲ ପାଉନାହାନ୍ତି।
ଭୂତୁ, କାନ୍ଦୁଛୁ କାହିଁକି?
ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଠାକୁରଙ୍କୁ କହ ଏଥର ଯେମିତି ସବୁ ଠିକ ଭାବରେ ହଉ, ଭଲ ଭାବରେ ହଉ। ବୁଢ଼ୀକୁ ମୁଁ ଏତେ ପାଲଉଛି, ଏତେ ତେଲ ମାରୁଛି, ଯେମିତି ସବୁ ପାଣିରେ ନ ଯାଉ। ଛାଡ଼, ଏଇ ନେ, ଏଇ ଭୋଗକୁ ନେଇକି ଟିକେ ବଡ଼ ବୋହୂଙ୍କୁ ଦେଇ ଆସ ତ। କହିବୁ ଏଇ ପ୍ରସାଦଟା ସିଏ ଯେମିତି ଜେଜେମାକୁ ଖୁଆଇବେ, ବୁଝିଲୁ? ଏଇ କଣ ଭାବୁଛୁ ଏତେ ସମୟ? ତୋ ଦ୍ୱାରା କିଛି ବି ହବନି, ବୁଝିଲୁ? ନାଇଁ, ମୁଁ ହିଁ ଯାଉଛି, ଏମିତିରେ ବି ମୋର ବଡ଼ ଭାଉଜଙ୍କ ସହ କଥା ଅଛି।
ଏଇ ଶୁଣ ନା, ତୁ ସେଠିକି କାହିଁକି ଯାଉଛୁ?
କାହିଁକି, ମୁଁ ବଡ଼ ଭାଉଜଙ୍କ ଘରକୁ ଯାଉଛି। ଏତେବେଳକୁ ତ ବୁଢ଼ୀ ଘରୁ ବଡ଼ ଭାଉଜ ଚାଲି ଆସିବେଣି। ଯାଉଛି।
ଏଇ ଶୁଣ ନା, ମତେ ଦେ ନା, ତୁ ଆଉ କଷ୍ଟ କରି କାହିଁକି ଯିବୁ, ମୁଁ ଯାଉଛି।
ଏ ତୋର କଣ ହେଇଛି ମ? ତୋ ଆଖି ମୁହଁ ଏମିତି କଣ ଦେଖାଯାଉଛି? ଦେ ଏଇଟା, ଛାଡ଼ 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 ଛାଡ଼। କହିଲି ତ ମୁଁ ଯାଉଛି ବୋଲି। ଏଇ ପ୍ରସାଦଟା ବୁଢ଼ୀକୁ କେମିତି ଖୁଆଇବାକୁ ହବ ସେଟା ମୋ ଛଡ଼ା ମହାରାଣୀଙ୍କୁ ଆଉ କେହି ବି ବୁଝେଇ ପାରିବେନି।
ଚାଲିଗଲା, ହେଲେ ସେ ଘରେ ତ ଛୁଆ ଭୂତଟା ଅଛି। ଦିଦି ଯଦି ଜାଣିଯାଏ।
ସେ ଭୂତର କପାଳରେ କଣ ଯେ ଅଛି। ଦିଦି, ଦିଦି,
କଣ ହେଇଛି ଭୂତୁ? କାନ୍ଦୁଛୁ କାହିଁକି ମା? ତୁ ଏମିତି କାନ୍ଦୁଛୁ କାହିଁକି ଭୂତୁ? ଆସ ମୋ ପାଖକୁ ଆସ। କଣ ହେଇଛି? ଏମିତି କେହି କାନ୍ଦେ? କିଏ ଗାଳି ଦେଇଛି କହ? କେହି କିଛି କହିଛି ତତେ? କଣ ହେଇଛି ମା? କେହି ଗାଳି ଦେଇଛି ତତେ? ଏମିତି କାନ୍ଦୁଛୁ କାହିଁକି କହ ମା? କହ ଭୂତୁ, କଣ ହେଇଛି? କାନ୍ଦିନି ମା, କାନ୍ଦିନା, ଚୁପ୍ ହେଇଯା।
କଣ ହେଇଛି ମା? କାନ୍ଦୁଛୁ କାହିଁକି? କାନ୍ଦନା, କାନ୍ଦନା ମା, କାନ୍ଦନା। ସୁନା ଝିଅଟା ମୋର, ଭୂତ ତ ମୋର ସୁନା ଝିଅ। କାନ୍ଦୁଛୁ କାହିଁକି? ଆଉ କାନ୍ଦନା, ଆଉ କାନ୍ଦନା। ଦେଖି ଦେଖି, ତୋ ମୁହଁଟା ଟିକେ ଦେଖି, ମୁହଁଟା।
କଣ ହେଇଛି ମା? କାହିଁକି କାନ୍ଦୁଛୁ ଏତେ ଜୋରରେ? ହଁ, କାହିଁକି କାନ୍ଦୁଛୁ ମା? କଣ ହେଇଛି କହ ମତେ। କାନ୍ଦିନି ତୁ ମା, କାନ୍ଦିନି ଜମା।
କାନ୍ଦନା, କାନ୍ଦନା ମା, କାନ୍ଦନା। କଣ ହେଇଛି ମା? କଣ ହେଇଛି? କାନ୍ଦୁଛୁ କାହିଁକି? ସୁନା ଝିଅଟା ତୁ।
କାନ୍ଦିନି ମା, କାନ୍ଦିନି ସୁନା, କାନ୍ଦନ୍ତିନି ଏମିତି। କିଏ ଗାଳି ଦେଇଛି କହ? କିଏ ଗାଳି ଦେଇଛି ତତେ? ହଁ, କାନ୍ଦନ୍ତିନି ସୁନା।
ଇଏ କଣ? କାହାକୁ ଗେହ୍ଲା କରୁଛି ମହାରାଣୀ?
କାନ୍ଦିନି ସୁନା।
ଏଇ ଦିଦି, ଦିଦି,
କାହିଁକି କାନ୍ଦୁଛୁ କହ ମତେ? କିଏ ଗାଳି ଦେଇଛି ତତେ?
କଣ କରୁଛି? ପିଲା ପିଲା ଭାବି ତା ମୁଣ୍ଡଟା ଖରାପ ହେଇଯାଇନି ତ? ଲାଗୁଛି କାହାକୁ ଗେହ୍ଲା କରୁଛି, କିନ୍ତୁ କେହି ତ କୋଉଠି ନାହାନ୍ତି।
ଘରକୁ ଚାଲ ମା।
ହଁ?
ଘରକୁ ଚାଲ।
ହାୟ ହାୟ ହାୟ, ମୋ ଆଶାରେ ପୁରା ପାଣି ଢାଳି ଦେଲା ଏ ବୋହୂଟା। ମୁଣ୍ଡ ଖରାପ ହେଇଯାଇଥିବା ବୋହୂଟାରୁ କିଏ କଣ ଆଉ ପିଲା ଆଶା କରିପାରିବ? 80 ଭରି ଗହଣା ବୁଢ଼ୀର ଆଖି ସାମ୍ନାରେ ହାତ ଛଡା ହେଇଗଲା।
ଏବେ ମୁଣ୍ଡରେ ହାତ ବାଡ଼େଇବାର ସମୟ ନୁହେଁ ମା, ବରଂ ତୁ ତୋ ଠାକୁରଙ୍କୁ ଧନ୍ୟବାଦ ଦେ ଯେ ତୁ ଅଲରେଡି ଏଇ ସିନ୍ଟା ଦେଖିଦେଇଛୁ। ଏବେ ମୁଣ୍ଡ ପିଟିବ ତୋର ବଡ଼ ବୋହୂ, ଯାହାର ମୁଣ୍ଡଟା ଖରାପ ହେଇଯାଇଛି।
କଣ କରିବୁ ତୁ?
କାହିଁକି ଏମିତି ସବୁ ଲୋକଙ୍କ ସହ ଯାହା କରାଯାଏ, ଏଇ ଘରେ ତା ପାଇଁ ଆଉ ସ୍ଥାନ ରହିବନି, ଆଉ ଭାଇର ଜୀବନରେ ବି ତାର ଆଉ କୌଣସି ସ୍ଥାନ ରହିବନି। ତାଙ୍କର ମୁଁ ଡିଭୋର୍ସ କରେଇବି।
କଣ କହୁଛୁ ଏସବୁ ତୁ?
ମା ଶୁଣ, ଏବେ ଆମକୁ ସବୁବେଳେ ଆଖି କାନ ଖୋଲା ରଖିବାକୁ ପଡ଼ିବ। ଜଷ୍ଟ ଏଇଟା ମନେ ରଖିଥିବୁ ଯେ ଆମେ ଆଜି ଯାହା ଦେଖିଛୁ ସେଇ ସେମ୍ କଥାଟାକୁ ଆଖିରେ ଆଙ୍ଗୁଠି ଗେଞ୍ଜି ଆମକୁ ଭାଇକୁ ଦେଖିବାକୁ ପଡ଼ିବ। କାରଣ ଆଫ୍ଟର ଅଲ୍ ଡିଭୋର୍ସ ପେପରରେ ତ ଭାଇ ହିଁ ସାଇନ୍ କରିବ ନା।
ଡିଭୋର୍ସ କାହିଁକି? ମାନେ ବଡ଼ ଭାଉଜ ଯଦି ପିଲାଟା, ମାନେ ମୁଁ କହୁଥିଲି କି ଯେ ବଡ଼ ଭାଉଜ ଏଥର ଯଦି ମା।
ଦେଖିବାକୁ ଆଉ ସମୟ ନାହିଁ, ଦେଖିବାକୁ ଆଉ ଆମ ହାତରେ ଆଦୌ ସମୟ ନାହିଁ ନିର୍ମଳ। ଦେଖୁ ଦେଖୁ ସେଇ ସାନ ଖୁଡ଼ିର ବୋହୂ ମା ହେଇଯିବ ଆଉ 80 ଭରି ଗହଣା ସିଧା ଚାଲିଯିବ ସାନ ଖୁଡ଼ି ପାଖକୁ। ନୋ, ନେଭର, ମୁଁ ସେଇଟା ହବାକୁ ଦେବିନି, କେବେ ବି ନୁହେଁ। ଦରକାର ପଡ଼ିଲେ ସେଇ ଅଲକ୍ଷଣୀକୁ ଏଇ ଘରୁ ବିଦା କରି ମୁଁ ନୂଆ ଭାଉଜ ଆଣିବି।
ଠିକ କହିଛୁ, ଏକଦମ ଠିକ କହିଛୁ।
ହେଇଛି ଭୂତୁ ସୁନା ମା? କାନ୍ଦୁଛୁ କାହିଁକି? କାନ୍ଦନ୍ତି ତ ବୋକି ଝିଅମାନେ। ମୋ ଭୂତୁ ମୁଣ୍ଡରେ ତ କେତେ ବୁଦ୍ଧି, ଭୂତୁ କେତେ ଚାଲାକ। ହଁ? କଣ ହେଇଛି? ନିଦ ଲାଗୁଛି? ଶୋଇବୁ?
ମତେ ତ ନିଦ ଲାଗେନି ମାମା, କେତେ ରାତି ହେଲାଣି ମୁଁ ଶୋଇନି। କିନ୍ତୁ ଆଜି ତମ ପାଖରୁ ଗୀତ ଶୁଣି ଶୋଇବାକୁ ଇଚ୍ଛା ହଉଛି, ସେଥିପାଇଁ ମିଛି ମିଛିକା ଶୋଇବି।